ଯାତ୍ରା ପାର୍ଟିରେ ଜନୈକ ମହିଳା କଳାକାରଙ୍କୁ ଯାତ୍ରାପାର୍ଟି ମାଲିକ ଏବଂ କର୍ମଚାରୀମାନେ ମିଳିତ ଭାବେ ନିର୍ଯ୍ୟାତନା ଦେଇଥିବାର ଅଭିଯୋଗ ମହିଳା କଳାକାର ଜଣକ ମୋରଡ଼ା ଥାନାରେ ଆଜି କରିଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ସମ୍ପୃକ୍ତ ମହିଳା କଳାକାରଙ୍କୁ ଅତ୍ୟାଚାର ସହ ନିସ୍ତୁକ ମାଡ଼ ମରାଯାଇଥିବା ଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ସାନମୁଣ୍ଡା ବଣି ଗ୍ରାମରେ। ସୂଚନାଯୋଗ୍ୟ, କାଳୀପୂଜା ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଅଞ୍ଚଳର ଯାତ୍ରାପାର୍ଟି ଶ୍ରୀ ମହାଦେବ ସାନମୁଣ୍ଡା ବଣି ଗ୍ରାମକୁ ଆସି ଡେରା ପକାଉଛି। ବୁଧବାର ଦିନ ସକାଳୁ ଯାତ୍ରାପାର୍ଟିର ଜଣେ ମହିଳା କଳାକାର ତାଙ୍କ ମାସିକିଆ କିସ୍ତି ଦେବା ପାଇଁ ତାଙ୍କ କାର୍ଯ୍ୟର ପ୍ରାପ୍ୟ ମାଗିବାରୁ ମୁଖ୍ୟ ପରିଚାଳକଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ମୁଖ୍ୟ ପରିଚାଳକ ଅଭଦ୍ର ଭାଷାରେ ଗାଳି ଗୁଲଜ କରିବା ସହ କହିଥିଲେ, ତୋର ଯଦି ଅସୁବିଧା ଅଛି ତେବେ ତୁ ପଳେଇ ଯା। ମହିଳା ଜଣକ ନିଜର ସମ୍ମାନ ପାଇଁ ନିଜ ଆସବାବପତ୍ର ଧରି ନିଜ ଗ୍ରୀନ୍ ରୁମ୍ରୁ ସମସ୍ତ ଲଗେଜ ଧରି ବାହାରକୁ ବାହାରି ଘରକୁ ଯିବା ସମୟରେ ଯାତ୍ରାପାର୍ଟିର 4ରୁ 5 ଜଣ ଯୁବକଙ୍କ ସମେତ ଯାତ୍ରାପାର୍ଟି ମୁଖ୍ୟ ପରିଚାଳକ ମାଲିକ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ମହିଳାଙ୍କ ମୁହଁ ଓ ମୁଣ୍ଡରେ ଆଘାତ ଦେବା ସହିତ ସମ୍ମାନ ହାନି ଘଟାଇବାର ମହିଳା କଳାକାର ଜଣକ ଏ ନେଇ ମୋରଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଅଭିଯୋଗ ପାଇବା ପରେ ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।
ପରିଚୟ କହିବେ? ଆପଣ ନା?
ମୋ ନାଁ ଭାରତୀ ଧଡ଼ା, ବାପା ଲକ୍ଷ୍ମୀଧର ଘଡ଼େଇ, ଘର ମୁଣ୍ଡାକଟା।
କଣ ଅଭିଯୋଗ ରହିଛି?
ଅଭିଯୋଗ, ମୁଁ ଅଗଷ୍ଟ 10 ତାରିଖ ଦିନ ପାଖରୁ ଯାତ୍ରା ଶ୍ରୀ ମହାଦେବରେ ଚାକିରି କରିଥିଲି। ଆଜକୁ 3 ମାସ ହେଇଗଲା ସେଠି କାମ କରୁଥିଲି।
କଣ କାମ କରନ୍ତି ସେଠି?
ମୁଁ ଆକ୍ଟିଂ କରେ, ଆଙ୍କରିଂ କରେ। ତ ମୋର ଦରମା ହେଲା ମାସକୁ 17,000 ଟଙ୍କା। ମାଲିକ ମାସକୁ ମାସ ବି ଦେଇ ଚାଲିଥିଲେ। ତ ମୋର କଣ୍ଡିସନ ହେଇଥିଲା, ମୋର କିସ୍ତି ପଇସା ମୁଁ 8 ଦିନକୁ ନେବି 1000 ଟଙ୍କା। କିସ୍ତି ପଇସା ମୁଁ ଦେଲା ପରେ ଯାହା 200-300 ଟଙ୍କା ବଳୁଥାଏ, ମୁଁ ଚଳୁଥାଏ। କିନ୍ତୁ କାଲି ମଙ୍ଗଳବାର, ଆଜି ବୁଧବାର, କିସ୍ତି ପଇସା ସବୁଦିନ ମୁଁ ବୁଧବାର ଦିନ ପଠାଏ। କାଲି ମଙ୍ଗଳବାର ମାଲିକଙ୍କୁ ପଇସା ମାଗିଲାରୁ ମାଲିକ ମନା କଲେ, ପଇସା ଆଜି ଦେଇହବନି, କାଲିକି ଦେଖିବା, ଚାଲେ ସେଠିକି ସାନ ମୁଣ୍ଡାବଣିକି ଚାଲେ। ସାନ ମୁଣ୍ଡାବଣିରେ ପହଞ୍ଚିକି ଯାତ୍ରା କଲି। ଯାତ୍ରା ସାରିକି ମୁଁ ଯେତେବେଳେ ନାଟକ ସରିବାକୁ 2ଟା ସିନ୍ ବାକି ଅଛି, ଆମର ନାଟ୍ୟ ପରିଚାଳକ ଗୌତମ ଜେନା, ସେ ମଧ୍ୟ, ଗୌତମ ଜେନା ମଧ୍ୟ ମତେ ସେଇ ଅନୁଷ୍ଠାନରେ ଚାକିରି ଦେଇଥିଲେ, ମୋର ଭଲ ମନ୍ଦ ବି ବୁଝୁଥିଲେ। ତ ସିଏ ଗୌତମ ଜେନା ଘର ମାଣତିରି।
ଗୌତମ ଜେନାଙ୍କ ଘର କୋଉଠି?
ସେ ହିଁ ମତେ, ମୁଁ ତାଙ୍କୁ ହିଁ ଚିହ୍ନିଥିଲି। ମୁଁ ମାଲିକ ପ୍ରଥମେ ମାଲିକଙ୍କୁ ଚିହ୍ନି ନଥିଲି। ଗୌତମ ଜେନା ମାଧ୍ୟମରେ ମୁଁ ମାଲିକଙ୍କ ପାଖରେ ଚାକିରି କରିଥିଲି। ତ ଗୌତମ ଜେନା ବି କିଛିଟା ମୋର ଭଲ ମନ୍ଦ ବୁଝୁଥିଲେ। ପଇସା ପତ୍ର ମେଟର ବି ମୁଁ ତାଙ୍କୁ କୁହେ, ଗୌତମ ଜେନାଙ୍କୁ କୁହେ, ଦେଲେ ସେ ମାଲିକଙ୍କୁ ଜଣେଇଲେ ମାଲିକ ପଇସା ପତ୍ର ଦିଅନ୍ତି। ତ କାଲି ରାତିରେ ମୁଁ ନାଟକ ସରିବାକୁ 2ଟା ସିନ୍ ବାକି ଅଛି, ଗୌତମ ଜେନାଙ୍କୁ ମୁଁ ଜଣେଇଲି। ସିଏ ସେଠି ନାଟ୍ୟ ପରିଚାଳକ, ମୁଖ୍ୟ ପରିଚାଳକ ଏବଂ 2-4 ଜଣ କଳାକାର ସବୁ ମଦ ପିଇଥିଲେ। ମହୁଲି ଭାଟି ପେଣ୍ଟିଂ ରୁମ୍ ପଛପଟେ ଥିଲା, ସମସ୍ତେ ଡ୍ରିଙ୍କ କରିଥିଲେ। ତ ମୁଁ ଯେତେବେଳେ ତାଙ୍କୁ ପଇସା ପତ୍ର କଥା କଲି, ନାଟ୍ୟ ପରିଚାଳକ ମୋ ସହିତ ଟିକେ ଯୁକ୍ତି ଟାଇପର କଥାବାର୍ତ୍ତା କଲେ। ତ ତାଙ୍କର ମୋର ଯୋଉ କଥାବାର୍ତ୍ତା ଭିତରେ ମୁଖ୍ୟ ପରିଚାଳକ ନିତ୍ୟାନନ୍ଦ ଦତ୍ତ ସେ ଆସିଲେ। ସେ ଡ୍ରିଙ୍କ କରିଥିଲେ। ସେ ଆସିକି ଗରମରେ ମତେ କହିଲେ, ପେଣ୍ଟିଂ ରୁମରେ କାହିଁକି ହାଲା ଚିଲା କରୁଛ? ଆଉ ତମର ଯଦି ଅସୁବିଧା ହଉଛି ତାହେଲେ ତମେ ଅନୁଷ୍ଠାନ ଛାଡିକି ପଳାଅ। ମୋର ଅସୁବିଧା ହଉଛି, ପଇସା ପତ୍ର ମାଗିଲା ବେଳକୁ ବି ଅସୁବିଧା ହଉଛି। ଯାତ୍ରା ମୁଁ ତାପରେ ସାଇଲେଣ୍ଟ ରହିଲି। ନାଟକ ସରିଲା। ନାଟକ ସରିଲା ପରେ ମୁଁ ରୁମକୁ ଗଲି, କାହିଁକି ନା ମୁଖ୍ୟ ପରିଚାଳକ କହିଛନ୍ତି ଯେ ତମର ଅସୁବିଧା ହଉଛି ବୋଲି, ତମର ଯଦି ଅସୁବିଧା ହଉଛି ତମେ ଘରକୁ ପଳାଅ। ତ ମୁଁ ମୋର ସାଇଲେଣ୍ଟ ରହିଲି। ପୁଣି ରୁମକୁ ଯାଇକି ମୁଁ ଜିନିଷ ପତ୍ର ସବୁ ପ୍ୟାକିଂ କରି ମୁଁ ଯେତେବେଳେ ଜିନିଷ ପତ୍ର ଧରିକି ବାହାରିଲି, ସ୍କୁଲ ଗେଟ୍ ବାହାରି ଆସିକି ରୋଡ ଉପରେ ମୁଁ ଥାଏ, ଗୋଟେ ବାଇକ ବାଲାକୁ ମୁଁ ଲିଫ୍ଟ ମାଗିଲି ତିନିଟା ମୋର ଲଗେଜ ଧରିକି। ବାଇକ ବାଲା କିଛି ବାଟ ଯାଇକି ବାଇକ ରଖିଲା। ତାପରେ ମୁଁ ତିନିଟା ଲଗେଜ ଧରି ବାଇକ ବାଲା ପାଖକୁ ଗଲା ବେଳକୁ ଆମର ଯୋଉ କଲ୍ ମ୍ୟାନେଜର ମିଟୁ ପରିଡ଼ା, ମିଟୁ ପରିଡ଼ା ମତେ ପଛରୁ ଡାକୁଛନ୍ତି, ଛୁଆ କଣ ହେଇଛି, କଣ ହେଇଛି, ତୁ ବ୍ୟାଗ ପଟା ଧରି କୁଆଡେ ଯାଉଛୁ? ସେ ମୋ ପଛେ ପଛେ ଆସିଲେ। ତାଙ୍କ ପଛେ ପଛେ ନିତ୍ୟାନନ୍ଦ ଦତ୍ତ, ଦୀନବନ୍ଧୁ ସ୍ୱାଇଁ ଦି ଜଣ ଆସିଲେ। ସେମାନେ ନିଶାର ଥିଲେ। ଆସିକି ମୋଠୁ ମୋ ଜିନିଷ ପତ୍ର, ମୋବାଇଲ, ପଇସା ସବୁ ଛଡେଇଲେ। ତିନିଟା ଯାକ ଲଗେଜକୁ ବି ଛଡେଇ ନେଲେ। ସେଇଠୁ ମୁଁ କହିଲି, ତମେ ତ ପେଣ୍ଟିଂ ରୁମରେ ମତେ କହିଛ ଯାହାର ଅସୁବିଧା ହଉଛି ସେ ପଳାଅ, ମୋର ଅସୁବିଧା ହଉଛି, ମୁଁ ଚଳିପାରିବିନି, ତେଣୁ ମୁଁ ଘରକୁ ଯାଉଛି। ନା, ତୁ ଯାଇପାରିବୁନି, ମୋ ସହିତ ଯୁକ୍ତି କଲେ। ମୁଁ ଯିବି, ମୁଁ ରହିବିନି, ମତେ ଭଲ ଲାଗୁନି। ଏଇ ଯୁକ୍ତି ତର୍କ ଭିତରେ ମୋ ଲଗେଜ, ମୋ ପଇସା, ମୋ ମୋବାଇଲ ସବୁ କିଛି ମତେ ଛଡେଇ ନେଲେ। ଛଡେଇ ନେଇକି ମାଲିକଙ୍କୁ ଜଣେଇଲେ। ମାଲିକକୁ ଡାକିଦେଲା ପରେ ମାଲିକ ଷ୍ଟେଟ ଆସିଲା, ମୋ ଚୁଟି ଧରିକିରି ମତେ ସେ ରୋଡ ଉପରେ ମତେ ଘୋଷାରିକି ପିଟିଲା। ପିଟିକି ମତେ ତଳେ ପକେଇଦେଲେ। ମାଲିକଙ୍କ ନାଁ ହଉଛି ରାଜେନ୍ଦ୍ର ମହାନ୍ତି। ତାଙ୍କ ଘର ଚକରଜୁନି, ସିଙ୍ଗିଲା ଚକରଜୁନି, ଯାତ୍ରାପାଟି ସେଇଠିକାର ମାଲିକ ବି, ତାଙ୍କ ଘର ବି ସେଇଠି, ରାଜେନ୍ଦ୍ର ମହାନ୍ତି। ସେ ମତେ ଚୁଟି ଧରିକି ପିଟିଲେ, ପିଟିକି ତଳେ ପକେଇଦେଲେ। ପକେଇ ଦେଇକି ମତେ ଟଣା ଘୋଷରା କରି ମାଡି ବସିକି ମୋ ତଣ୍ଟି ଚିପିକି ମତେ ପିଟିଲେ।
କେତେବେଳେ ଘଟଣାଟା?
6:30 ଘଣ୍ଟା ଟାଇମରେ।
ଲୋକ କେତେ ଥିଲେ ପିଟିଲା?
ଲୋକ କିଛି ଲୋକ ଥିଲେ, କମିଟି ଲୋକ ବି ଦି ଚାରି ଜଣ ଥିଲେ। ତେଣୁ ମୁଁ କିଛି ପ୍ରମାଣ ରଖିପାରିନି ଏଇଥିପାଇଁ ମୋଠୁ ନା, କେହି ବି ଛଡେଇଲେନି।
କେହି ଛଡେଇଲେନି?
ବରଂ ତାଙ୍କ ସହିତ ଯୋଉ ନିତ୍ୟାନନ୍ଦ ଦତ୍ତ, ଦୀନବନ୍ଧୁ ସ୍ୱାଇଁ ଥିଲେ, ସେମାନେ ବି ମତେ ବାଡେଇ ଚାଲିଲେ ମାଲିକଙ୍କ ସହିତ। ତିନି ଜଣ ମିଶିକି ମତେ ବାଡେଇଲେ। ମୋ ନାକରୁ ବ୍ଲଡ ବାହାରିଲା, ପାଟିରୁ ବି ବ୍ଲଡ ବାହାରିଲା। ମୁଁ କିଛି ଉପାୟ ନ ପାଇକି ସେତେବେଳକୁ କମିଟି ଲୋକ ସବୁ ଘେରିଗଲେ, ବାହାରିଆ ଦର୍ଶକ ବି କିଛି ଥିଲେ, ସେମାନେ ବି ଘେରିଲେ, ଗାଁ ଲୋକ ବି କିଛି ରୁଣ୍ଡ ହେଇଗଲେ, ସମସ୍ତେ ପ୍ରତିବାଦ କଲେ। ତାପରେ ସେ ପରେ ସେମାନେ ସ୍କୁଲ କ୍ୟାମ୍ପସ ଭିତରକୁ ଚାଲିଗଲେ। ଚାଲିଗଲା ପରେ ମତେ ଦୁନିଆ ପ୍ରକାର ଦୀନବନ୍ଧୁ ସ୍ୱାଇଁ ମତେ ବେଶ୍ୟା ପେଶିଆ, ତୋର ହଜାରେ ଘଇତା, ଏଇଭଳିଆ କଥା କହିକି ମତେ ଦୁନିଆ ପ୍ରକାର ଦୀନବନ୍ଧୁ ସ୍ୱାଇଁ ଅଶ୍ଳୀଳ ଭାଷାରେ ବହୁତ ପ୍ରକାର ଦିଅ କରି ଭାଷା ପ୍ରୟୋଗ କଲା।
ଦୀନବନ୍ଧୁ ସ୍ୱାଇଁ କିଏ?
ଦୀନବନ୍ଧୁ ସ୍ୱାଇଁ ଜଣେ ଫାଦର ଆର୍ଟିଷ୍ଟ, ତା ଘର ବାଲେଶ୍ୱର।
ତ ବର୍ତ୍ତମାନ ଆପଣଙ୍କ ଦାବି କଣ ରହିବ?
ମୋ ଦାବି, ମତେ ଯେତିକି ପିଟିଛନ୍ତି, ମାରିଛନ୍ତି, ମୋର ଯୋଉ ମାନ ସମ୍ମାନ ଯାଇଛି, ମୁଁ ବର୍ତ୍ତମାନ ଥାନାକୁ ଯିବି, ଆଇନର ଆଶ୍ରୟ ନେବି। ମିଡିଆରେ ବି କହିଲି, ମୁଁ ନ୍ୟାୟ ଚାହୁଁଛି, ଆଇନର ଆଶ୍ରୟ ନେବି, ନ୍ୟାୟ ଚାହିଁବି। ମୁଁ ଚାହୁଁଛି ଯୋଉ ତିନି ଜଣ ମୋ ଉପରେ ଟର୍ଚର କରୁଛନ୍ତି, ମାନସିକ ଶାରୀରିକ ଯନ୍ତ୍ରଣା ଦେଇଛନ୍ତି, ସେମାନଙ୍କୁ ଉଚିତ ଶାସ୍ତି ଦଉ ନ୍ୟାୟ।